କରୋନା କଟକଣାକୁ ମାନୁନାହାନ୍ତି ଶାସକ ଦଳର ପ୍ରାର୍ଥୀ ଓ କର୍ମୀମାନେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିୟମ କଡ଼ାକଡ଼ି ଲାଗୁ କରାଯାଇଛି। ପ୍ରଚାର ପାଇଁ ଘରକୁ ଘର ଯିବା ସମୟରେ ପ୍ରାର୍ଥୀଙ୍କ ସହ 20 ଜଣ ବ୍ୟକ୍ତି ଯାଇପାରିବେ। ମାତ୍ର ଏହାର ବ୍ୟତିକ୍ରମ ଦେଖାଦେଇଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ 4 ନମ୍ବର ଜୋନ୍ କୋଠି ଓ ବାଗଦିଆ ପଞ୍ଚାୟତରେ। ତେବେ ଏହି ଦୁଇ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରୁଥିବା ବେଳେ 300ରୁ 400 ଲୋକଙ୍କୁ ନେଇ ନିର୍ବାଚନ ମଇଦାନରେ ପ୍ରଚାର ପ୍ରସାର କରୁଥିବା ପରିଲକ୍ଷିତ ହୋଇଛି। ତେବେ ଏହି ପ୍ରଚାର ପ୍ରସାରରେ କରୋନା କଟକଣାକୁ ଫୁ କରି ଦେଇଥିଲେ ଶାସକ ଦଳର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କନକପ୍ରଭା ବେହେରା ଓ କୋଠି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀଧର ସାହୁ।
ନାଇଁ ଆଜ୍ଞା, ନିୟମଟା ସମସ୍ତଙ୍କ ପାଇଁ ସମାନ। ଶାସକ ଦଳ ହୁଅନ୍ତୁ ଅବା ବିରୋଧୀ ଦଳ ହୁଅନ୍ତୁ, ନିୟମ ସର୍ବଦା ସମାନ। ଆମେ 5 ଜଣ ଆଜ୍ଞା ଅଛୁ। ଏମାନେ ସମସ୍ତଙ୍କ ଭଲ ପାଇବା ପାଇଁ, ସାର୍ଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେମାନେ ଘରେ ନ ରହି ଆମ ସାଥିରେ ଦୂରତା ମେଣ୍ଟେନ୍ କରିକିରି ବାଟ ଚାଲୁଛୁ ଆଜ୍ଞା। ଏଇଠି ବଗଦିଆ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ସମସ୍ତ ଗ୍ରାମବାସୀଙ୍କ ଭଲ ପାଇବା ପାଇଁ ସେମାନେ ସେ ଆଜ୍ଞା ଆମ ସାଥିରେ ସମ୍ମାନ ଦେଇ, ଭଲ ପାଇବା ଦେଇକିରି ବାଟ ଚାଲୁଛନ୍ତି।
ସେହିପରି ସମାନ ଭାବେ ବଗଦିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ମଞ୍ଜୁଲତା ବେହେରା ମଧ୍ୟ ଶତାଧିକ ସଂଖ୍ୟାର ଲୋକଙ୍କୁ ନେଇ ଭୋଟ ଭିକ୍ଷା କରୁଥିବା ବେଳେ ନିର୍ବାଚନ କମିଶନଙ୍କ କରୋନା ନିୟମ ଭୁଲି ଯାଇଥିଲେ। ଏଭଳି ଘଟଣାକୁ ନେଇ କୁଜଙ୍ଗ ବ୍ଲକ 4 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ରଶ୍ମିରଞ୍ଜନ ସାମନ୍ତରାୟ ନିନ୍ଦା କରିବା ସହ ସେ କହିଛନ୍ତି, ନିର୍ବାଚନ କମିଶନଙ୍କ ନିୟମକୁ ଅଣଦେଖା କରି କରୋନା କଟକଣାକୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଫୁ କରି ଦେଇଥିବା ବେଳେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଏକ ନିନ୍ଦନୀୟ ଘଟଣା।
ରଶ୍ମିରଞ୍ଜନ ସାମନ୍ତରାୟ, କୁଜଙ୍ଗ 4 ନମ୍ବର ଜୋନ୍ ବିଜେପି ମଣ୍ଡଳ ସଭାପତି। ଏଠି ସିଧାସଳଖ ଭାବେ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରଶାସନକୁ ବ୍ୟବହାର କରି ଯେଉଁଭଳି ଭାବରେ ଆଇନକି ଫୁ କରିଦେଇକି ତାଙ୍କର ରାଲିରେ ଶତାଧିକ ଲୋକ ଚାଲୁଛନ୍ତି ଏବଂ ବିନା ମାସ୍କରେ ଚାଲୁଛନ୍ତି। ଆଉ ଦୁଃଖର ବିଷୟ, ଏଠି ପ୍ରଶାସନକୁ ଲଗେଇକି ତାଙ୍କର ଆରମ୍ଭ କରିଦେଇ ସାରିଲେଣି ଯେ କିଭଳି ଭାବରେ ପ୍ରତିପକ୍ଷ ଦଳକୁ ଦମନ କରିବେ। ଗୋଟେ ଦୁଇଟା କେସ୍ ମଧ୍ୟ ଆମ ସାମ୍ନାକୁ ଆସିଛି। ଆଉ ଏଠି ଆମେ ନାଚାର। ତେଣୁକରି ଯେତେବେଳେ ନିଜେ ଶାସକ ଦଳ ବର୍ତ୍ତମାନ ବାଡ଼ ସାଜିକି ଫସଲ ଖାଉଛନ୍ତି, ଆମେ କାହାକୁ ଗୁହାରି କରିବା? ଇଏ ନିଶ୍ଚିନ୍ତ ଦୁଃଖର ବିଷୟ। କିନ୍ତୁ ଅପରପକ୍ଷରେ ହେଉଛି, ଇଏ ହେଉଛି ଗୋଟେ ହତାଶର ଭାଷା। ତେଣୁ ଏଠି ଗତ ଥରକ 2357 ଖଣ୍ଡ ଭୋଟରେ ଜିଲ୍ଲା ପରିଷଦ ଜିତିଥିଲେ, କିନ୍ତୁ ଏଥର ମଧ୍ୟ ତାଠାରୁ 3000 ଉର୍ଦ୍ଧ୍ୱ ସଂଖ୍ୟାରେ ଭୋଟ ବ୍ୟବଧାନ ଭିତରେ ଆମେ ବିଜୟ କରିବାକୁ ଯାଉଛୁ। ଏଠି ପଦ୍ମ ପୁଣି ଫୁଟିବା କଥା ଫୁଟିବ। ବାପା କଥା ଯେମିତି ମିଛ ହେଇଥିଲା, ଏଥର ପୁଅ କଥା ମଧ୍ୟ ମିଛ ପ୍ରମାଣିତ କରିବୁ। ଏ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱକୁ ଭରସା କରି ଲୋକ, ପାରାଦୀପ ଅଞ୍ଚଳବାସୀ ଏ ଅଞ୍ଚଳର ଶିଳ୍ପକୁ ଅନେଇ ସମସ୍ତେ ଏକ ହେଇକି ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ଏଠି ଏ ଜୋନ୍ରେ, 4 ନମ୍ବର ଜୋନ୍ରେ ନିଶ୍ଚିନ୍ତ ମାମାଲି ସାହୁ ବିଜୟ କରୁଛନ୍ତି। ଏହା ଆପଣ ଅଳ୍ପ ଦିନରେ ଜାଣିଯିବେ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।